ଶ୍ରୀଧରନାଥଙ୍କ ପୀଠରେ ଅଁଳା ନବମୀ ପାଳିତ। ଘଣ୍ଟ ଘଣ୍ଟୁଆଙ୍କ ସାଥିରେ ଠାକୁରଙ୍କ ଗ୍ରାମ ପରିକ୍ରମା। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବରେ ପାଳନ କରାଯାଇଥାଏ। ଏହି ଅଁଳା ନବମୀରେ ରାଧାପାଦ ଦର୍ଶନ କରିବାର ପରମ୍ପରା ରହିଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ମଣପଡ଼ା ଗ୍ରାମରେ ଅଁଳା ନବମୀ ପର୍ବ ପାଳିତ ହୋଇଯାଇଛି। ଗ୍ରାମର ଶ୍ରୀ ଶ୍ରୀ ଶ୍ରୀଧରନାଥ ଦେବଙ୍କ ପୀଠରେ ଏହି ଅଁଳା ନବମୀ ପର୍ବକୁ ଉପଭୋଗ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ରାତ୍ର 3ଟାରୁ ମନ୍ଦିର ଖୋଲାଯାଇ ଠାକୁରଙ୍କ ନୀତିକାନ୍ତି କରାଯାଇଥିଲା। ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ କରିଥିଲେ। ଦିନଯାକର ନୀତିକାନ୍ତି ପରେ ଅପରାହ୍ନରେ ଠାକୁର 7 ଥର ମନ୍ଦିର ପରିକ୍ରମା କରି ପାଲିଙ୍କି ବିଜେ କରି ନଗର ପରିକ୍ରମା କରିଥିଲେ। ସାହିଯାତ ଏବଂ ଘଣ୍ଟ ଘଣ୍ଟୁଆଙ୍କ ତାଳରେ ଝୁଲି ଝୁଲି ହଲି ହଲି ଗର୍ଭଗୃହରୁ ବାହାରି ଶ୍ରଦ୍ଧାଳୁଙ୍କ ମେଳରେ ଠାକୁର ପରିକ୍ରମା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ଉଛୁଳୁଥିଲା ପୂରା ପରିବେଶ। ଠାକୁରଙ୍କ ଚଳିତ ବର୍ଷର ଅଁଳା ନବମୀ ପର୍ବ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ପ୍ରତ୍ୟେକ ସ୍ଥାନକୁ ଆଲୋକୀକରଣ କରିବା ସହିତ ଶ୍ରଦ୍ଧାଳୁ ଓ ଦର୍ଶକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।